ଭିଟାମାଟି ମାଡ଼ି ପାରୁନାହାନ୍ତି ଦୁଇ ଭଉଣୀ। କୋରାପୁଟରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବାପା ମାଙ୍କ ଅନ୍ତେ ପରେ ଗାଁ ଲୋକେ ମିଶି ଘରୁ ତଡ଼ି ଦେଇଛନ୍ତି। ଅଭିଯୁକ୍ତ ବାହାରେ ବୁଲୁଛି। ଏଣେ ନ୍ୟାୟ ଅପେକ୍ଷାରେ ଅଛନ୍ତି ଲମତାପୁଟର ଦୁଇ ଭଉଣୀ ପାର୍ବତୀ ଓ ଦୈମତୀ।
ଧାରଣାରେ ବସିଛନ୍ତି କୋରାପୁଟ ଲମତାପୁଟ ଗାଁର ଦୁଇ ଭଉଣୀ ପାର୍ବତୀ ଓ ଦୈମତୀ ମାଝୀ। ବାପା ମାଙ୍କ ମୃତ୍ୟୁ ପରେ ସମ୍ପତ୍ତି ହଡପ ପାଇଁ ଏମାନଙ୍କୁ ଗାଁ ଲୋକେ ଆକ୍ରମଣ କରିଥିଲେ। ଘରେ ତାଲା ପକାଇ ଗାଁରୁ ତଡ଼ି ଦେଇଥିଲେ। ଅଭିଯୁକ୍ତ ଏବେ ବି ବାହାରେ ବୁଲୁଛି। ଏଣେ ନ୍ୟାୟ ଅପେକ୍ଷାରେ ଦୁଇ ଭଉଣୀ।
ନୀଳ ନିଜ ଜମିର ନୀଲଗିରି ଗଛକୁ ମଧ୍ୟ ବିନା ପ୍ରମାଣ ପତ୍ରରେ ହରିବନ୍ଧୁ ମାଝୀ ବାବାକୁ, ଯିଏକି ବାବାର ପୂର୍ବ ଶତ୍ରୁ, ବାବାକୁ ବ୍ୟାକ୍ ମର୍ଡର କରିଥିଲା, ସେ ନିଜେ ଚୋରିକି ନେଇକି ଲମତାପୁଟ ଯୋଉ ଦନର ଦାର୍ଲି ପାଖରେ ହିଁ ଚୋରିକି ବିକ୍ରି କଲା। ଏସବୁ ହେବା ସତ୍ତ୍ୱେ ମୁଁ ଥାନାରୁ କେସ୍ ଦେଇଥିଲି। ପୁଣି ଫାଇନାଲ ସେଦିନ ହିଁ ପଳେଇ ଆସିଥିଲି ଯୋଉ ଏସପି ପାଖ। ଏସପି ପାଖ କେସ୍ ଦେଲା ପରେ ନେଇକି ସୁଧାରରେ ରଖିଥିଲା। ସୁଧାରରେ ମଧ୍ୟ ଲମତାପୁଟର ଲିଙ୍କ ଦ୍ୱାରା ଯିଏ ଦାସ ଅଛି, ପୂର୍ଣ୍ଣ ଦାସ, ସେ ଲିଙ୍କ ଦ୍ୱାରା ସେଠି ବି ଆମକୁ ନିର୍ଯାତନା ଦିଆଗଲା।
ଅଭିଯୋଗ ଅନୁଯାୟୀ କୁଆଡ଼େ ଥାନା ଅଧିକାରୀ ଏମାନଙ୍କୁ ସହଯୋଗ କରିନଥିଲେ, ଓଲଟା ଏମାନଙ୍କ ନାଁରେ ମିଥ୍ୟା କେସ୍ ଦିଆଯାଇଥିଲା। କୋରାପୁଟ ଏସ୍ପିଙ୍କୁ ଏ ବିଷୟରେ ଜଣାଇବା ପରେ ଏମାନଙ୍କୁ ସୁଧାର ଗୃହରେ ରଖାଯାଇଥିଲା। କିନ୍ତୁ ଏମିତି ସ୍ଥିତି କରାଗଲା ଯେ ସେଠାରୁ ରାତି ରାତି ଚାଲିଆସି କୋରାପୁଟ ଜଗନ୍ନାଥ ମନ୍ଦିରରେ ଏମାନେ ଶରଣ ପଶିଥିଲେ। ଖବର ପାଇ ଶିଶୁ ସୁରକ୍ଷା ଅଧିକାରୀ ଉଭୟଙ୍କୁ ନିଜ ଘରେ ରଖିଥିଲେ। ନିରୁପାୟ ହୋଇ ଭୁବନେଶ୍ୱର ଗୃହ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏମାନେ। ଲୋଅର ପିଏମ୍ଜିରେ 20 ଦିନ ଧାରଣା ପରେ କୋରାପୁଟ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଗୃହ ବିଭାଗ ଚିଠି କରିଥିଲେ। ଏହାପରେ ଏମାନଙ୍କୁ ଏକ ଲଜ୍ରେ ରଖାଯାଇଛି। ହେଲେ ଏଠି ବି ହଇରାଣ ହରକତ କରାଯାଉଥିବା ଅଭିଯୋଗ ହୋଇଛି।
ଯଦି ଜଣେ ସଂଗ୍ରାମୀଙ୍କ ପରିବାରକୁ ପୋଲିସ କି ପ୍ରଶାସନ ସୁରକ୍ଷା ଦେଇପାରୁନାହିଁ, ତାହା ବି ଖୋଦ୍ ଗୃହ ବିଭାଗର ନିର୍ଦ୍ଦେଶ ସତ୍ତ୍ୱେ, ତେବେ ଆପଣମାନେ ଚିନ୍ତା କରନ୍ତୁ ଏହି ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ ଏବଂ ଜଣେ ସାଧାରଣ ମଣିଷ କେତେ ସୁରକ୍ଷିତ।
ତାଙ୍କୁ ଜେଲ୍ ବନ୍ଦୀ ପରି ରଖାଯାଉଥିଲା। ଖାଇବା ପିଇବାରେ ହଇରାଣ କରୁଥିଲେ।
କ'ଣ ହଇରାଣ କରୁଥିଲେ?
ସେ ଖାଇବାକୁ ଯିବା ଟାଇମ୍ରେ ଖାଇବାକୁ ଦେବେ, ନେକ୍ସଟ ଟାଇମ୍ ମାଗିବା ପାଇଁ ଗଲାବେଳକୁ ଗାଳି ଗୁଜ କରି, ତମେ ରାକ୍ଷସୀଣୀ ଭଳିଆ ମାଗିକି ଏତେ ଏତେ ଖାଉଛ, ଆମେ ଦବୁନି ବୋଲି ଗାଳି ଗୁଜ କରୁଥିଲେ।
ଆଚ୍ଛା, ତୁମେ ସେଠି ରହୁଛ, କେବେଠାରୁ ରହୁଛ ସେଠି?
ମୁଁ 3 ବର୍ଷ ରହିଲିଣି।
ପୁରା ଘଟଣାରେ ଉପଜିଲ୍ଲାପାଳ ଏବଂ ଆଡିସନାଲ ଏସ୍ପି ତଦନ୍ତ କରୁଛନ୍ତି। ତେବେ ଏମାନଙ୍କ କହିବା କଥା, ଖାଇବା ପିଇବା ଦାୟିତ୍ୱ ବୁଝିବା ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କର। ଏପଟେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଛନ୍ତି, ମୋ ପାଖକୁ ଅଭିଯୋଗ ଆସିନି।
ତ ଏ ବିଷୟରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ଆମର ଜଏଣ୍ଟ ଇନକ୍ୱାରି ଚାଲିଛି। ସବ୍ କଲେକ୍ଟର ମୋର ଇନକ୍ୱାରି ବର୍ତ୍ତମାନ ଚାଲିଛି। ସର୍ଟଲି ଆମେ ତା ଇନକ୍ୱାରି ରିପୋର୍ଟଟା ଆମେ ପ୍ଲେସ୍ କରିବୁ। ତାପରେ ଇନକ୍ୱାରି ରିପୋର୍ଟକୁ ବେସ୍ କରିକି ଯାହା ଯଥାଯଥ କାର୍ଯ୍ୟ ଗ୍ରହଣ କରାଯିବ।
ସେମିତି ନଜର ମୋର ତ କିଛି ଆସିନି, ସେମିତି ଅଭିଯୋଗ ବି ମୋ ପାଖକୁ କିଛି ଆସିନି। ଏବେ ଆପଣମାନେ କହିଲା ପରେ ମୁଁ ଜାଣୁଛି ଯେ ଏମିତି ସେ ସୁଧାର ଗୃହରେ ଥିଲା ବୋଲିକି। ତଥାପି ମୁଁ ଇନଭେଷ୍ଟିଗେସନ କରୁଛି, ତାପରେ ଯାହା ବାହାରିବ ମୁଁ ସେଇ ଅନୁସାରେ ପଦକ୍ଷେପ ନେବି।
ସ୍ୱର୍ଗତ ଗୃହରକ୍ଷୀ ବୃନ୍ଦାବନ ମାଝୀଙ୍କର ଦୁଇ ଝିଅ ଏବେ ମାଗୁଛନ୍ତି ନ୍ୟାୟ। ପ୍ରଶ୍ନ ଉଠୁଛି, ଗୃହ ବିଭାଗର କର୍ମଚାରୀଙ୍କ ପରିବାରକୁ ଯଦି ପୋଲିସ ନ୍ୟାୟ ନ ଦେବ, ତେବେ ସାଧାରଣ ଲୋକଙ୍କର ଭରସା କେମିତି ରହିବ? କୋରାପୁଟରୁ ପଦ୍ମନାଭ ହୋତାଙ୍କ ସହ ଜ୍ୟୋତ୍ସ୍ନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍ 7।